ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନ୍ କରି। ବହୁତ ସହଜ ପ୍ରଣାଳୀରେ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ଚିକେନ୍ କରି। ତେବେ ଚାଲନ୍ତୁ ରୋଷେଇ ଘରକୁ ଯିବା, କିପରି ପ୍ରସ୍ତୁତ ହେଉଛି ଚିକେନ୍ କରି ତା'ର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା।
ମୁଁ ଏଠାରେ ନେଇଛି ହାଫ୍ କେଜି ଚିକେନ୍, 4 ଖଣ୍ଡ ଆଳୁ, ଟିକେ ଗରମ ମସଲା, ତେଜପତ୍ର, ଟିକେ ଚିନି, ଇଏ ହେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚିକେନ୍ ମସଲା। ଶୁଖିଲାରେ ଟିକେ ବେସନକୁ ଭାଜିକି ମୁଁ ଏଠି ନେଇଛି। ଇଏ ହେଉଛି ମ୍ୟାରିନେଟ୍ କରିବା ପାଇଁ ସୋରିଷ ତେଲ, ଟିକେ କସ୍ତୁରୀ ମେଥି, ଜିରା, ଗୋଲମରିଚ 8-10ଟା, 2ଟି କଞ୍ଚା ଲଙ୍କା, 15 କୋଲା ରସୁଣ, ଅଦା ଖଣ୍ଡେ, 1.5ଟା ପିଆଜରୁ ବଡ଼ ବଡ଼ ଖଣ୍ଡ କରି ବାଟିବା ପାଇଁ ପିଆଜ ନେଇଛି, ଆଉ ଫାଳେ ପିଆଜକୁ ଛୋଟ ଛୋଟ କରି କାଟିଛି ଭାଜିବା ପାଇଁ। 2ଟି ଟମାଟୋକୁ ମୁଁ ଆଗରୁ ସିଝେଇକି ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ନେଇଛି। ଇଏ ହେଉଛି 1 ଚାମଚ ଦହି, ସୋରିଷ ତେଲ, ତରକାରୀ ପାଇଁ ସୋରିଷ ତେଲ ଏବଂ ପାଣି। ଚାଲନ୍ତୁ ଚିକେନକୁ ଆମେ ମ୍ୟାରିନେଟ୍ ବାଟି ଦେଇଛି, ଟମାଟୋକୁ ପ୍ୟୁରି କରିଦେଇଛି, ଅଦା, ରସୁଣ, ଜିରା, ଗୋଲମରିଚ, କଞ୍ଚାଲଙ୍କାକୁ ଏଠାରେ ବାଟି ଦେଇଛି। 5 ପ୍ରକାର ଗୁଣ୍ଡ ମସଲା ଯେଉଁ ରଖିଥିଲି ସେଥିରେ କସ୍ତୁରୀ ମେଥିକି ପକାଇକି ଘୋଳ ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ ଆମେ ଚିକେନରେ ମ୍ୟାରିନେଟ୍ କରିବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଏଠାରେ ମୁଁ ଦହି ପକାଇଲି, ସୋରିଷ ତେଲ, ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇଦେଲି, ଅଳ୍ପ ଟମାଟୋ ପ୍ୟୁରି ଏଥିରେ ପକାଇଲି, ଆଉ ଅଳ୍ପ ପିଆଜ ପାଇଁ ରଖିଲି। ତେବେ ଚାଲନ୍ତୁ ତାକୁ ମ୍ୟାରିନେଟ୍ କରି ଅଧଘଣ୍ଟା ଛାଡ଼ିଦେବା। ଏ ମସଲା ଗୁଣ୍ଡ ମଧ୍ୟ ପକାଇ ଦେବା। ବହୁତ ସହଜ ପ୍ରଣାଳୀରେ ଏଇଟା ଆମେ ପ୍ରସ୍ତୁତ କରୁଛେ। କରେଇ ବସି ସୋରିଷ ତେଲ ଏଠି ପକାଇଛି, ତେଲ ତାତି ଆସିଲାଣି। ପ୍ରଥମେ ଆଳୁକୁ ଭାଜି ନେବା। ଦେଖନ୍ତୁ ଆଳୁ ଭାଜି ହେଇଗଲା। ଏଥର ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ପ୍ରଥମେ ସେ ଗରମ ମସଲା ଗୁଣ୍ଡରୁ ଟିକେ ପକାଇଦେବା, ତାପରେ ଚିନିକି ପକାଇବା। ଚିନି ଏଠାରେ ଟେଷ୍ଟ ଆଉ କଲର୍ ପାଇଁ ମୁଁ ନେଇଛି। ତେଜପତ୍ର ପକାଇଦେବା। ଦେଖନ୍ତୁ ତାପରେ କାଟିକି ରଖିଥିବା ପିଆଜକୁ ମୁଁ ପକାଇ ଦେଉଛି। ଦେଖନ୍ତୁ ପିଆଜ ଏବେ ଭାଜି ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ପିଆଜକୁ ସେଥିରେ ପକାଇବା। ଆମେ ଯେକୌଣସି ଖାଦ୍ୟ କରିବା ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ନିହାତି ଦରକାର, ଯାହାଦ୍ୱାରା କି ଆମର ଖାଦ୍ୟଟି ବହୁତ ଶୀଘ୍ର ସରିଥାଏ। ପିଆଜରୁ ତେଲ ଅଲଗା ହେବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇଛି। ଏହାପରେ ମୁଁ ବାଟିକି ରଖିଥିବା ଟମାଟୋ ଅଧା ତାକୁ ପକାଇ ଦେଉଛି। ପକାଇ ଦେଇକି ୟାକୁ କମ୍ ଆଞ୍ଚରେ ଘୋଡ଼େଇକି ରଖିଦେବା ଯେପର୍ଯ୍ୟନ୍ତ ତେଲରୁ ମସଲା ଅଲଗା ନ ହୋଇଛି। ତାହେଲେ ଦେଖିନେବା ମସଲା କ'ଣ ହୋଇଛି। 5 ମିନିଟ୍ ପରେ ମୁଁ ମସଲାକୁ ଦେଖିଲି। ଆପଣ ଦେଖନ୍ତୁ, ଆପଣ 7 ମିନିଟ୍ 6 ମିନିଟ୍ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଯେତିକି ସମୟ ଲାଗିବ ଆପଣ କରିବେ। ମୋତେ ଏଇ କରେଇରେ ଟିକେ ଅସୁବିଧା ହେଉଛି, ମୁଁ ସେଥିପାଇଁ ଗୋଟେ ଗାଙ୍ଗଲାକୁ ତେଲ ପକାଇଦେଲି, କାରଣ ମସଲା ଏଥିରେ ପକାଇଲେ ତେଲ ଟୋପାଟେ ନ ପକାଇଲେ ମସଲା ଲାଗିଯିବ। ତେଲ ତାତି ଆସିଲାଣି, ମୁଁ ଏଥିରେ ମସଲା ମସଲାକୁ ସେତିକି କଷୁଥିବେ ଯେମିତି ତେଲ ଆଉ ମସଲା ଅଲଗା ଅଲଗା ହେଇଯିବ, ନହେଲେ ତ ପିଆଜର ସ୍ମେଲଟା ରହିଲେ ତରକାରୀ ଭଲ ଲାଗିବନି। ଏଠି ଦେଖନ୍ତୁ ମସଲାରୁ ତେଲ ଅଲଗା ହେଇଗଲାଣି। ଆମେ ଚାଲନ୍ତୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏଥିରେ ପକାଇଦେବା। 10 ମିନିଟ୍ ପରେ ଚାଲନ୍ତୁ ଦେଖିବା ଚିକେନ କ'ଣ ହେଇଛି। ଦେଖନ୍ତୁ ଏଥିରୁ ମସଲା ତେଲ ଅଲଗା ହେବାକୁ ଲାଗିଲାଣି। ଏଥରକ ଆମେ ଏବେ ଆଳୁ ପକାଇ ଦେଇକି ଏପଟ ସେପଟ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ପାଇଁ ମୁଁ ଏଠାରେ ଗରମ ପାଣି ବ୍ୟବହାର କରୁଛି। ଟିକେ ଗରମ ପାଣି ଦେଇ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀରୁ ପାଣି ବାହାରିଲାଣି। ଏଥରକ ଆଉ ଅଳ୍ପ ପାଣି ଦେଇ ତରକାରୀକି ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ପ୍ରସ୍ତୁତ ହେଇଗଲାଣି। ତାକୁ 2 ମିନିଟ୍ ପାଇଁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଗରମ ମସଲା ପକାଇବା। ଟିକେ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ପ୍ରସ୍ତୁତ ହେଇଗଲା। ଏଥିରେ ଗୁଆ ଘିଅ ମୁଁ ଟିକେ ପକାଉଛି। ଆପଣଙ୍କ ଇଚ୍ଛା ମୁତାବକ ଆପଣ ପକାଇବେ, ନାହିଁ ତ ସ୍କିପ୍ କରିପାରିବେ। ଏବଂ ରଖିଥିବା ଗରମ ମସଲାକୁ, ଆଉ ଅଧା ଗରମ ମସଲା ଯେଉଁ ରଖିଥିଲି, ତାକୁ ପକାଇଦେବା। ଆପଣ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ। ପ୍ରସ୍ତୁତ ହେଇଗଲା ଆମର ଚିକେନ୍ କରି। ସେଥିମଧ୍ୟରୁ ଇଏ ଗୋଟେ ଉପାୟରେ ପ୍ରସ୍ତୁତ ହୋଇଛି। ତ ଏବେ ଚାଲନ୍ତୁ ଆମେ ଚିକେନକୁ ସର୍ଭ କରିବା। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜି ପାଇଁ ରହୁଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।